ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଧନୁ ସଂକ୍ରାନ୍ତିର ସମସ୍ତଙ୍କୁ ଆର୍ଥିକ ଅଭିନନ୍ଦନ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତୁ କର ଦର୍ଶନମ। ପ୍ରଥମେ ମୁଁ ଉଠିକି ଠାକୁରଙ୍କୁ ପ୍ରାର୍ଥନା କରିଥିଲି। ତାପରେ ମୁଁ ଯାଇକି ମୁହଁ ଧୋଇ ସୂର୍ଯ୍ୟ ନମସ୍କାର କରିଥିଲି, କାହିଁକିନା ଏଇଟା ମୋର ପ୍ରତିଦିନ ମୁଁ ଏଇ କାମ କରେ। ଦେଖନ୍ତୁ ସକାଳ କେତେ ସୁନ୍ଦର ଲାଗୁଛି। ଏବେ ମାଛମାନେ ଖାଇବା ପାଇଁ ବ୍ୟସ୍ତ ହେଇଗଲେଣି, ତାଙ୍କୁ ଟିକେ ଖାଇବାକୁ ଦିଆହେଇଥିଲା। ତାପରେ ଆଜି ସଂକ୍ରାନ୍ତି ପାଇଁ ଘର ଝାଡ଼ୁ ପୋଛା ସବୁ କରିବା ପାଇଁ ପଡ଼ିଥିଲା। ଘର ବାହାର ସବୁ ଝାଡ଼ୁ ପୋଛା କରାଯାଇଥିଲା। ଏବେ ମୁଁ ଗାଧେଇ ପାଧେଇ ଆସି ଝୋଟି ପକେଇଦେଲି, ମୁର୍ଜ ପକେଇ ଦେଇଛି ଦେଖନ୍ତୁ। କାହିଁକିନା ଧନୁ ସଂକ୍ରାନ୍ତିରେ ଯେହେତୁ ମାର୍ଗଶିର ମାସରେ ଧନୁ ସଂକ୍ରାନ୍ତି ପଡ଼ିଥାଏ, ଧନୁ ସଂକ୍ରାନ୍ତି କି ଲକ୍ଷ୍ମୀଙ୍କର ଅତି ପ୍ରିୟ ବୋଲି ସମସ୍ତେ ଜାଣିଛନ୍ତି। ତେଣୁକରି ଆମେ ଯେତେ ଆମର ମୁଖ୍ୟ ଦ୍ୱାରଟାକୁ ସଜେଇବା, ମହାଲକ୍ଷ୍ମୀ ସେତେ ପ୍ରସନ୍ନ ହେବେ। ସେଥିପାଇଁ ମୁଁ ପ୍ରଥମେ ସବୁ ସାରିଲା ମାନେ ସବୁ ସଜାଡ଼ିଲା ପରେ ପ୍ରଥମେ ଲକ୍ଷ୍ମୀଙ୍କୁ ଆବାହନ କରି ପୂଜା କରିଥିଲି, କଳସ ବସେଇଥିଲି। ପ୍ରଥମେ ମୁଁ ସୂର୍ଯ୍ୟନାରାୟଣଙ୍କ ପୂଜା ସାରିଦେଲି, ବୃନ୍ଦାବତୀଙ୍କ ପୂଜା ସାରିଲି। ଏବେ ମା ଲକ୍ଷ୍ମୀଙ୍କ ଆବାହନ ନିମନ୍ତେ ମୁଁ ପୂଜା କରିବି। ଦୁଆର ବନ୍ଧରେ ମଧ୍ୟ ଫୁଲ, ଦୁବ, ବରକୋଳି ପତ୍ର, ହଳଦୀ, ସିନ୍ଦୁର, ଅରୁଆ ଚାଉଳ ସବୁ ଦେଇ ଦୁଆର ବନ୍ଧ ପୂଜା କରିଦିଏ। ଏମିତି ବି ପ୍ରତି ସଂକ୍ରାନ୍ତିରେ ମୁଁ ଦୁଆର ବନ୍ଧ ପୂଜା କରେ, ପ୍ରତି ଗୁରୁବାର ମଧ୍ୟ କରେ। ମାଙ୍କ ପାଦ ପଦ୍ମରେ ସଂକ୍ରାନ୍ତି ପାଇଁ କିଛି ପୂଜା କରାଯାଉଛି। ପ୍ରଥମେ ମାଙ୍କୁ ଆବାହନ କରାଯାଉଛି, କାହିଁକିନା କଳସ ବସେଇଲେ ହିଁ ମା ଖୁସି ହୁଅନ୍ତି ସବୁବେଳେ। ସବୁ ଜାଗାରେ ବିଘ୍ନହର୍ତ୍ତା ଗଣେଶ ସବୁବେଳେ ମାନେ ଠାକୁରଙ୍କୁ ଗଣେଶଙ୍କୁ ଆଗେ ପୂଜା କରାଯାଏ କଳସ ମାଧ୍ୟମରେ। ତାପରେ ଏବେ ମୁଁ ମହାଲକ୍ଷ୍ମୀଙ୍କର ପାଦ ପଦ୍ମରେ ପୂଜା କରିଥିଲି। ଏବେ ସଂକ୍ରାନ୍ତି ପୂଜା ପାଇଁକି ଟିକେ ହଳଦୀ ମୁଁ ବତୁରେଇଥିଲି, ଖଣ୍ଡ ହଳଦୀ, ତାକୁ ବାଟିଦେଲି, କାହିଁକିନା ପ୍ରତି ସଂକ୍ରାନ୍ତିରେ ମୁଁ ଟିକେ ହଳଦୀ ବାଟିକି ପୂଜା କରେ। ଏବେ ଦେଖନ୍ତୁ ଆଜି ବି ମହାଦେବଙ୍କର ବି ବିଶେଷ ପୂଜା। ଏମିତିରେ ବି ହଜବେଣ୍ଡ ଯାଇକି ସେ ଆଗ ଯାଇକି ମର୍ଣ୍ଣିଂରୁ ପୁରା ଆଗ ଉଠି ଗାଧେଇ ପାଧେଇ ଯାଇକି ମନ୍ଦିରରେ ପୂଜା କରିକି ପଳେଇ ଆସିଥିଲେ। ମାନେ ମୋତେ ଟିକେ ସମୟ କମ୍ ଥିବାରୁ ମୁଁ ଆଉ ଯିବା ପାଇଁ କି ସମୟ ମିଳିବ ନାହିଁ ବୋଲି ହଜବେଣ୍ଡ ଏକୁଟିଆ ପଳେଇଥିଲେ। ସେ ଯାଇକି ସବୁ ପୂଜା କରିକି ଜଲ୍ଦି ପଳେଇ ଆସିଥିଲେ। ଏବେ ପାଖାପାଖି ମୋର ଘରର ପୂଜା ସବୁ ସରିଗଲାଣି। ଆଜି ଯେହେତୁ ପବିତ୍ର ଧନୁ ସଂକ୍ରାନ୍ତିରେ ଧନୁ ମୁହାଁ ପ୍ରଭୁଙ୍କ ପାଖରେ ପୂଜା କରାଯିବ, ତା ସହିତ ମୁଁ ଆମର ସବୁ ସଜାଡ଼ି ଦେଇଛି, ଦୀପ ଧୂପ ଯାହା ଠାକୁରଙ୍କୁ ଦିଆଯିବ ସଜାଡ଼ି ଦେଇଛି। ଏବେ ମୁଁ ଆଳତି କରିଦେବି ପ୍ରଭୁଙ୍କର। ସତରେ ମାନେ ପୂଜା କଲେ ମାନେ ମନକୁ ଏତେ ଶାନ୍ତି ଲାଗେ, କିଛି ସମୟ ଜଣାପଡ଼େନି, ଭୋକ ଶୋଷ କିଛି କରେନି। ପ୍ରକୃତରେ ମାନେ ମୋତେ ପୂଜା ନ କରିବା ପର୍ଯ୍ୟନ୍ତ ମୋତେ ଆଦୌ ଭଲ ଲାଗେନି। ଆଉ ଯେଉଁଦିନ ମୁଁ ପୂଜା ନ କରିଥିବି କିମ୍ବା କୌଣସି କାର୍ଯ୍ୟରେ ବ୍ୟସ୍ତ ରହିଯାଇଥିବି, ମୋତେ ଭାରି ବ୍ୟସ୍ତ ଲାଗେ, ଗୋଟେ କେମିତି କେମିତି ଲାଗେ ସେଦିନଟା, ଆଦୌ ଭଲ ଲାଗେନି। ଆଉ ମୁଁ ତ ପୂଜା ସେମିତି କିଛି ଶିଖିନି, କିନ୍ତୁ ମୋ ମନକୁ ଯେଉଁଟା ଠିକ୍ ଲାଗେ, ଯେଉଁଟା ମୋତେ ଶାନ୍ତି ଲାଗେ, ଠାକୁରଙ୍କୁ ମୋତେ ଫିଲ୍ ହୁଏ ଯେ ନାଇଁ ପ୍ରକୃତରେ ମୁଁ ଠାକୁରଙ୍କୁ ଏଇ ମାଧ୍ୟମରେ ଡାକି ପାରୁଛି, ମୁଁ ସେଇ ମାଧ୍ୟମରେ ହିଁ କରେ। ମୁଁ ତ ସେମିତି କିଛି ବି ମାନେ ଜାଣିନି ଯେ ଏମିତି କରାଯାଏ ସେମିତି କରାଯାଏ, ଜାଣିନି। ଯେଉଁଟା ମୋ ମନକୁ ଶାନ୍ତି ଲାଗେ ମୁଁ ସେଇ ଟାଇପ୍ର ହିଁ ମୁଁ ପୂଜା କରେ। ଆପଣମାନେ କେମିତି ପୂଜା କରନ୍ତି ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣେଇବେ।
ଏବେ ସବୁ ରେଡ଼ି ହେଇଯାଇଛି। ଏବେ ମୁଁ ଆଳତି ଆରମ୍ଭ କରିଦେବି। ପ୍ରଥମେ ମୁଁ ଗଣେଶଙ୍କର ଆଳତି କରୁଛି, ତାପରେ ଅନ୍ୟ ଦେବାଦେବୀଙ୍କର ଆଳତି ମଧ୍ୟ କରିବି। ସତରେ ଭଗବାନଙ୍କୁ ପୂଜା କରିବାକୁ ବହୁତ ଭଲ ଲାଗେ, ମାନେ ପୂଜା ନ କଲେ କିଛି ମୋତେ ଭଲ ଲାଗେନି। ଦେଖନ୍ତୁ, ଏବେ ମୁଁ ଧୂପ ବୁଲେଇ ଦେଇଥିଲି, ଧୂପ ଆଳତି, କାହିଁକିନା ମୁଁ ପ୍ରତିଦିନ ଘରେ ସନ୍ଧ୍ୟାବେଳେ ଏବଂ ସକାଳେ ସବୁବେଳେ ଝୁଣା ଧୂପ ଦିଏ। ଝୁଣାର ବାସ୍ନାରେ ହିଁ ଭଗବାନ ଆକୃଷ୍ଟ ହୋଇଥାନ୍ତି। ଏବେ ମୁଁ ସବୁଆଡ଼େ ଝୁଣା ଧୂପ ସବୁଆଡ଼େ ପ୍ରତି ଘରେ ଠାକୁରଙ୍କ ପାଖରେ ସବୁଆଡ଼େ ମୁଁ ବୁଲେଇ ଦେଉଛି। କାହିଁକିନା ଏମିତିରେ ବି ଶୀତ ଦିନେ ଯାହା ଥଣ୍ଡା ଲାଗେ। ସବୁଆଡ଼େ ଆଉ ଥରେ ଝୁଣା ମୁଁ ବୁଲେଇଦେଲି। ଏବେ ବାହାରେ ଟିକେ ଟିକେ ଖରା ଆସିଗଲାଣି। ଏବେ ମୁଁ ଠାକୁରଙ୍କ ପାଖରେ ମୁଆଁ ଭୋଗ ଦେଲି, ମୁଆଁ କଦଳୀର ଭୋଗ ଦେଲି। ଏବେ ମୋର ପୂଜା ସମାପ୍ତ ହୋଇଥିଲା। ତାପରେ ମୁଁ ଯାଇକି ଆମର ଟିକେ ତଳେ ବାହାରେ ଟିକେ ବେଲଗଛ ପାଖେ ପୂଜା କରିଥିଲି। ତାପରେ ମୁଁ ଯାଇକି ଟିକେ ବାହାରେ ଟିକେ ଦେଇ ଦେଇଥିଲି, ପତ୍ରରେ ବାଢ଼ି ଦେଇଥିଲି। ଏବେ ଆସିଗଲି ମୁଁ ରୋଷେଇ ଘରକୁ। ଯେହେତୁ ସକାଳୁ ପରଟା କିମ୍ବା ପୁରୀ ଖାଇଲେ ଗ୍ୟାସ୍ ଫ୍ୟାସ୍ ହେବ, ତା ସହିତ ରୁଟିଟା ଆଜି ଯେହେତୁ ସଂକ୍ରାନ୍ତି ପୋଡ଼ାଯିବନି, ଖାଲି ମୁଁ ତାୱାରେ ରୁଟି ସେକି ଦେଇଥିଲି। ରୁଟି ସହିତ ଆମେ ବ୍ରେକଫାଷ୍ଟରେ ଆଜି କେବଳ ରୁଟି ଆଉ କ୍ଷୀର ଖାଇବା ପାଇଁ କ୍ଷୀର ବି ଏପଟେ ବସେଇ ଦେଇଛି, ଆଉ ତା ସହିତ ରୁଟି କ୍ଷୀର ଖାଇବା ପାଇଁ କରିଛୁ। କାହିଁକିନା ଏମିତିରେ ଟିକେ ପୂଜା ସରିଲା ବେଳକୁ ଲେଟ୍ ହେଲାଣି, ଆଉ ତା ସହିତ ଏତେ ଲେଟ୍ରେ ଟିକେ ବି ଖାଇଲା ବେଳକୁ ତେଲ ଫେଲ ଖାଇଲେ ଗ୍ୟାସ୍ ହେବ। ଟିଫିନ୍ ସାରି ଏବେ ମୁଁ ଲଞ୍ଚ ପାଇଁ ରେଡ଼ି କରିଦେଇଥିଲି। ଲଞ୍ଚରେ ମୁଁ ବନେଇଥିଲି ଭାତ, ଅରୁଆ ଭାତ, ଡାଲି, ତା ସହିତ ଆଜି ବନେଇଥିଲି ମୁଁ ଦହିର ଗୋଟେ ସାଲାଡ଼ ବନେଇଥିଲି, ଆଉ ତା ସହିତ ମୂଳା ଆଳୁର ଗୋଟେ ଭଜା ବନେଇଥିଲି। କାହିଁକିନା ଅରୁଆ ଭାତରେ ଟିକେ ଘିଅ ଆଉ ଲେମ୍ବୁ ଦେଇଦେଲେ ତା ଟେଷ୍ଟ ଅଲଗା ଆସିଯାଏ। ମୋତେ ଅରୁଆ ଭାତ ବହୁତ ଭଲ ପାଏ ସବୁବେଳେ ଖାଇବା ପାଇଁ। ମୁଁ ଇଭିନିଂରେ ଟିକେ ଯାଇଥିଲି ଆମର ଝାଞ୍ଜିର ମଙ୍ଗଳା ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ମାଆଙ୍କର ଦର୍ଶନ ବହୁତ ଭଲ ଭାବରେ ହେଇଥିଲା, କାହିଁକିନା ମନ୍ଦିର ପୁରା ଫାଙ୍କା ଫାଙ୍କା ଥିଲା ସନ୍ଧ୍ୟାବେଳେ। ମାଆଙ୍କୁ ଦର୍ଶନ କରିଥିଲି। ସେଠୁ ଆସିଲା ପରେ ଟିକେ ନେତାଜୀ ଟର୍ମିନାଲରେ ଟିକେ କାମ ଥିଲା, ସେଥିପାଇଁ କି ତା ଭିତରକୁ ଟିକେ ଯାଇଥିଲୁ ଗୋଟେ କାମରେ, କିନ୍ତୁ ସେଠି ଆମକୁ ପ୍ରାୟ ଘଣ୍ଟେ ଖଣ୍ଡେ ଅପେକ୍ଷା କରିବା ପାଇଁ ପଡ଼ିଲା। ଏତେ ଯେଉଁ ଶୀତ ହେଉଛି, ହାଡ଼ଭଙ୍ଗା ଶୀତ, ଏ ଶୀତରେ ବୁଲି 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 ମାନେ ବହୁତ ଲେଟ୍ ହେଇଗଲା। ମୁଁ ବ୍ୟସ୍ତ ହେଇକି ମୁଁ କହିଲି ମୁଁ ଆଉ ଏତେ ସମୟ ଅପେକ୍ଷା କରିପାରିବିନି, ମୁଁ ଯାଉଛି। ମୁଁ ଆଗେ ଆଗେ ବାହାରିବାକୁ ଚେଷ୍ଟା କରିଥିଲି। ତାପରେ ଘରେ ଆସି ମୁଁ ବନେଇ ଦେଇଥିଲି ଆମର ଯେଉଁଟା ଗୋଟା ବୁଟ ଆଉ ତା ସହିତ ମଟର, ତାର ଗୋଟେ ଫ୍ରାଏ ବନେଇଥିଲି, ଆଉ ତା ସହିତ ପରଟା।